ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ହ୍ୟୁମାନ୍ ମାଇଣ୍ଡର ସେଇ ଛଅଟି ଶତ୍ରୁ ଯାହା କେବେ ବି ଆମକୁ ସକ୍ସେସ୍ ଆଡ଼କୁ ଯିବା ପାଇଁ ଦିଏ ନାହିଁ। ଏହି ଭିଡ଼ିଓରେ ପ୍ରଥମ ତିନୋଟି ଉପରେ ଡିସ୍କସ୍ କରିବା। ଫାର୍ଷ୍ଟଟି ହେଉଛି ଗ୍ରିଡ୍ ବା ଲୋଭ। ଆପଣ ସମସ୍ତେ ଶୁଣିଥିବେ, ଅତି ଲୋଭରେ ମୃତ୍ୟୁ। ଆମ ଚାରିପାଖେ ଆମେ ଏମିତି ବହୁତ ମଣିଷ ଦେଖିଛେ, ଯେଉଁମାନେ ଲୋଭ ପ୍ରକୃତି ଯୋଗୁଁ ବହୁତ ହଇରାଣ ହୁଅନ୍ତି। ଗୋଟିଏ ଲୋଭୀ ମଣିଷ ନିଜ ଲୋଭକୁ ସଞ୍ଚୟର ରୂପ ଦେବା ପାଇଁ ଚେଷ୍ଟା କରିଥାଏ। ସେକେଣ୍ଡ ହେଉଛି କ୍ରୋଧ ବା ଏଙ୍ଗର। ଆଜିକାଲି ଏଙ୍ଗର ଇସ୍ୟୁଜ ବା କ୍ରୋଧ ବହୁତ କମନ ବଦ ଅଭ୍ୟାସରେ ପରିଣତ ହୋଇସାରିଲାଣି। ଏମିତିଆ ବହୁତ ଏକ୍ଜାମ୍ପଲ ଦେଖୁଥିବେ, ଯେଉଁଥିରେ ୟଙ୍ଗ ଜେନେରେସନ କ୍ରୋଧକୁ କଣ୍ଟ୍ରୋଲ ନ କରି ଏମିତି କିଛି ଭୁଲ କରି ପକାନ୍ତି, ଯାହା ତାଙ୍କର ପୁରା ଜୀବନକୁ ବର୍ବାଦ କରିଦେଇଥାଏ। ଏସିଡ୍ ଆଟାକ୍ ଭଳି ମାରାତ୍ମକ କ୍ରାଇମ୍ ବି କ୍ରୋଧର ହିଁ ଗୋଟିଏ ପରିଣାମ। ଥାର୍ଡ ହେଉଛି ଜେଲସ୍ ବା ଈର୍ଷା। ଜେଲସ୍ ହେବା ଦ୍ୱାରା ନିଜ ମନକୁ ହିଁ କଷ୍ଟ ହୋଇଥାଏ, କିନ୍ତୁ ସାମ୍ନାବାଲା ଉପରେ କିଛି ବି ପ୍ରଭାବ ପଡ଼ିନଥାଏ। ତେଣୁ ସାମ୍ନାବାଲା ଉପରେ ଜେଲସ୍ ବା ଈର୍ଷା କରିବା ବଦଳରେ ନିଜ ଜୀବନକୁ କିପରି ଆମେ ଅଧିକା ଡେଭଲପ କରିପାରିବା, ତା ଉପରେ ଫୋକସ୍ କରିବା ନିହାତି ଜରୁରୀ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରି ଶୀଘ୍ର ଚ୍ୟାନେଲକୁ 1K ପହଞ୍ଚାଇବାରେ ହେଲ୍ପ କରନ୍ତୁ। Thanks.